ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ସିନାପାଲି ବ୍ଲକ ଅନ୍ତର୍ଗତ ବିଭିନ୍ନ ପିଏଚ୍ସି ଆନୁକୂଲ୍ୟରେ ବ୍ଲକ ପ୍ରଶାସନର ତତ୍ତ୍ୱାବଧାନରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ନୂଆ ଏକକ କାର୍ଡ ବିତରଣ ଏବଂ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନା ଶୁଭ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ଆଭାସୀ ମାଧ୍ୟମରେ କଟକ ବେଳାଭୂମିଠାରେ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସିନାପାଲି ବ୍ଲକ ଅନ୍ତର୍ଗତ ତିନୋଟି ପିଏଚ୍ସି ହାତୀବନ୍ଧା, ଟିମନପୁର ଓ ମଖାପଦରଠାରେ ବ୍ଲକ ନୋଡାଲ ଅଧିକାରୀ ଦେବେନ୍ଦ୍ର ସେଠିଆଙ୍କ ତତ୍ତ୍ୱାବଧାନ ଆୟୋଜିତ କରାଯାଇଥିଲା। ଲିଆଟ ପିଏଚ୍ସି ଅନ୍ତର୍ଗତ ମଖାପଦରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସିନାପାଲି ବିଡିଓ କର୍ମୀ ଓରାମ, ସିପିଡିଓ ଝରଣା ଶତପଥୀ, ବିଜେପି ପୂର୍ବତନ ଜିଲ୍ଲା ସଭାପତି ସୁବ୍ରତ ଠାକୁର, ଜିଲ୍ଲା ପରିଷଦ ସଦସ୍ୟା ଯଜ୍ଞସେନୀ କଟା, ସରପଞ୍ଚ ରତନେ ତାଣ୍ଡି, କୌଶଲ୍ୟା ମେହେର, ସମିତି ସଭ୍ୟ ସୁରେନ୍ଦ୍ର ମଙ୍ଗରାଜ, ଡିଏସ୍ଏସ୍ଓ ଅନନ୍ତ କୁମାର ହେମ୍ବ୍ରମ, ଲିଆଡ ଉପସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଆଲମାନି କୁଜୁର ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବିଏସ୍ଏସ୍ଓ ହରେକୃଷ୍ଣ ସାର, ବିଏଫ୍ଟି ସବ୍ୟସାଚୀ ଦଣ୍ଡସେନା, କାର୍ଯ୍ୟନିର୍ବାହୀ ଅଧିକାରୀ ଖେମସାଗର ସାହୁ ପ୍ରମୁଖ ଦାୟିତ୍ୱ ନିର୍ବାହ କରିଥିବା ବେଳେ ନୋଡାଲ ଅଧିକାରୀ ଭାବେ କନିଷ୍ଠ ଯନ୍ତ୍ରୀ ଲିଲେଶ୍ୱର ମାଝୀ ଦାୟିତ୍ୱ ବହନ କରିଥିଲେ। ସେହିପରି ହାତୀବନ୍ଧାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ବିଜେପି ଜିଲ୍ଲା ସଭାପତି ଶିବପ୍ରସାଦ ମୁଣ୍ଡ, ଜିଲ୍ଲା ପରିଷଦ ସଦସ୍ୟା ଆଶା ଜୈନ, ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଲଳିତ ମୋହନ ବିଶି, ହାତୀବନ୍ଧା ଉପସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ତନ୍ମୟ ବାଗ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କାର୍ଯ୍ୟନିର୍ବାହୀ ଅଧିକାରୀ ଡିଙ୍ଗର ଜଗତ, ଢକନଲାଲ ଚଲାନ, ସୁରଞ୍ଜନ ହୋତା ପ୍ରମୁଖଙ୍କ ସମେତ ନୋଡାଲ ଅଫିସର ଭାବେ କନିଷ୍ଠ ଯନ୍ତ୍ରୀ ପରଶୁରାମ କହଁର ଉପସ୍ଥିତ ରହି ଦାୟିତ୍ୱ ନିର୍ବାହ କରିଥିଲେ। ଡବ୍ଲ୍ୟୁଇଓ ସୁନୀଲ କୁମାର ସାମଲ ସଭା ପରିଚାଳନା କରିଥିବା ବେଳେ ସୁରଞ୍ଜନ ହୋତା ଧନ୍ୟବାଦ ଅର୍ପଣ କରିଥିଲେ। ସେହିଭଳି ଟିମନପୁରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି ମିଥୁନ ବାଗ, ଉପାଧ୍ୟକ୍ଷା ମୀନା ଘିବେଲା, ସାମାଜିକ କର୍ମୀ ମାର୍କଣ୍ଡ ଗହିର ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ପିଇଓ ସୁଶାନ୍ତ ବେହେରା, ସଞ୍ଜୟ ପ୍ରଧାନ, ଦୟାରାମ ଜଗତ, ବିପିସି ହିତେଶ ଚଲାନ, ରାଜେଶ ସାହୁ ପ୍ରମୁଖ ସହଯୋଗ କରିଥିବା ବେଳେ କନିଷ୍ଠ ଯନ୍ତ୍ରୀ ପ୍ରଦୀପ ସାହୁ ନୋଡାଲ ଅଫିସର ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ହିତାଧିକାରୀଙ୍କୁ ଆରୋଗ୍ୟ ଯୋଜନାର ନୂଆ ଏକକ କାର୍ଡ ପ୍ରଦାନ କରି କାର୍ଯ୍ୟକ୍ରମ ଆଭାସୀ ଜରିଆରେ ଉଦ୍ଘାଟିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ତଥା ଜନପ୍ରତିନିଧି, ଆଶା, ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି ମହିଳା ପ୍ରମୁଖଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ, କର୍ମଚାରୀ ଏବଂ ବ୍ଲକ ତଥା ପଞ୍ଚାୟତର ଅଧିକାରୀ କର୍ମଚାରୀ ଉପସ୍ଥିତ ରହିଥିଲେ।
ଆଜି ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ, ଏହି ଦୁଇ ଗୋଟି ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ପାଇଁ ଓଡ଼ିଶାର ସମସ୍ତ ଜନସାଧାରଣ ଚିକିତ୍ସା ସୁବିଧା ପାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତି 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପାଇପାରିବେ ଏବଂ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଯୋଜନା ଯାହା ଅଛି, ସେଥିରେ ମଧ୍ୟ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପାଇବେ। ଏହି ବିଷୟକୁ ନେଇକରି ଆଜି ଓଡ଼ିଶା ପ୍ରଦେଶରେ ମାନ୍ୟବର ଭାରତ ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରସାଦ ନଡ୍ଡା ଏବଂ ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କର କରକମଲରେ ଓଡ଼ିଶାର କଟକ ବାଲିଯାତ୍ରା ପଡ଼ିଆରୁ ତାର ଶୁଭାରମ୍ଭ ହେଉଛି। ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆଜି ସିନାପାଲି ବ୍ଲକର ମଖାପଦରରେ ମଧ୍ୟ ଏହି ଆୟୋଜନ ଆମ ପ୍ରଶାସନ ତରଫରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେଥିରେ ଆମେ ଏଠି ଉପସ୍ଥିତ ଅଛୁ ଏବଂ ଯେଉଁ ଲାଇଭ୍ ଟେଲିକାଷ୍ଟ ହେବ, ଓଡ଼ିଶା ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ତାହା ଦେଖିବା ପାଇଁ ଏଠି ହଜାର ସଂଖ୍ୟାରୁ ଉର୍ଦ୍ଧ୍ୱ ଜନସାଧାରଣ ସମ୍ମିଳିତ ହୋଇଛନ୍ତି। ଏଥିରେ ଆମର ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତରେ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପାଇପାରିବେ ଏବଂ ପ୍ରଧାନମନ୍ତ୍ରୀ ତଥା ଆମର ଓଡ଼ିଶା ସରକାର ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ବ୍ୟବସ୍ଥା କରିଛନ୍ତି, ସେଥିରେ ମଧ୍ୟ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପାଇବେ। ଏହା ସହିତ ବୟୋବନ୍ଦନ ଯୋଜନାରେ ଯେଉଁମାନଙ୍କର ବୟସ 70 ବର୍ଷରୁ ଉର୍ଦ୍ଧ୍ୱ ଅଛି, ସେମାନେ ମଧ୍ୟ ଏହି ଚିକିତ୍ସା ସୁବିଧାର ଲାଭ ପାଇପାରିବେ। ତଥା ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନାରେ 70 ବର୍ଷରୁ ଉର୍ଦ୍ଧ୍ୱ ସମାଜର ପ୍ରତ୍ୟେକ ବ୍ୟକ୍ତି, ସେ ଇନକମ୍ ଟ୍ୟାକ୍ସ ଦେଉଥାନ୍ତୁ କିମ୍ବା ଯେକୌଣସି ଉଚ୍ଚ ବର୍ଗର ହେଇଥାନ୍ତୁ, ଯେକୌଣସି ତାଙ୍କର ଆୟର ସୀମା ହେଇଥାଇପାରେ, ତାର କୌଣସି କଟକଣା ନାହିଁ। ସେ ମଧ୍ୟ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପାଇବେ ଏବଂ ଯଦି ମହିଳା ହିତାଧିକାରୀ ହେଇଥିବେ, ତାହେଲେ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପାଇପାରିବେ। ଏଭଳି ଭାବରେ ଆମର ଭାରତବର୍ଷ ବ୍ୟାପୀ ପାଖାପାଖି 30,000 ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ସୁବିଧା ସୁଯୋଗ ପାଇପାରିବା ପାଇଁ ସରକାର ବ୍ୟବସ୍ଥା ରଖିଛନ୍ତି। ଏହା ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଆମ ଓଡ଼ିଶାର ଲୋକ ମାତ୍ର 900 ସ୍ୱାସ୍ଥ୍ୟ କେନ୍ଦ୍ରରେ ତାର ସୁବିଧା ପାଇପାରୁଥିଲେ। କିନ୍ତୁ ଏହି ଯୋଜନା ଓଡ଼ିଶାରେ ଲାଗୁ ହେଲା ପରେ ପାଖାପାଖି 30,000 ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ସମସ୍ତ ସୁବିଧା ସୁଯୋଗ ଲୋକଙ୍କୁ ସୁଲଭରେ ମିଳିପାରିବ। ଏବଂ ମୁଁ ଆଶା କରିବି, ନିଶ୍ଚିତ ଭାବରେ ଆଜି ଦେଶର ସରକାର, ରାଜ୍ୟର ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି, ସେଇ ଯୋଜନା ମାଧ୍ୟମରେ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ପାନୀୟ ଜଳ ଯେମିତି ଲୋକଙ୍କର ପାଖକୁ ପହଞ୍ଚିବ ଏବଂ ଆମର ଯେଉଁ ବିକଶିତ ଭାରତ, ବିକଶିତ ଓଡ଼ିଶାର କଥା କୁହାଯାଉଛି, ବିକଶିତ ଗାଁର କଥା କୁହାଯାଉଛି, ଏହାରି ମାଧ୍ୟମରେ ସମ୍ଭବ ହୋଇପାରିବ ବୋଲିକରି ମୁଁ ଦୃଢ଼ ଆଶାବାଦୀ।
ଆଜି ଗୋଟେ ଐତିହାସିକ କଦମ ନିଆଯାଇଛି।
ମୋଦିଜୀଙ୍କ ନେତୃତ୍ୱର ପ୍ରଶଂସା ହେଉଛି। ଏଇ ଭିତରେ ଓଡ଼ିଶା ପଛକୁ ପଡ଼ିଯାଇଥିଲା।
ଭାରତୀୟ ଜନତା ପାର୍ଟି ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ବିଗତ 2014 ମସିହାରୁ
ତାର ଏକ ପ୍ରମୁଖ କାରଣ ହେଲା ଏଇଭଳି ମହତ୍ୱପୂର୍ଣ୍ଣ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଲାଗୁ ହୋଇନଥିଲା।
ଆୟୁଷ୍ମାନ ଯୋଜନା ତିଆରି କଲେ, ବିଭିନ୍ନ ପ୍ରଦେଶରେ ଲାଗୁ ହେଲା।
କିନ୍ତୁ ଯାହା ପ୍ରତିଶ୍ରୁତି ଦିଆହେଇଥିଲା ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ରରେ ଗୋଟେ ପରେ ଗୋଟେ ସେଟା ଲାଗୁ କରାଯାଉଛି ଏବଂ ଓଡ଼ିଶା ଖୁବ୍ ବେଗରେ ଏବେ ଆଗକୁ ବଢ଼ିବାରେ ଲାଗିଛି।
କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଓଡ଼ିଶା ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ସରକାରରେ ଲାଗୁ ହେଲାନି, ଯାହାକି ଆମର ପଶ୍ଚିମାଞ୍ଚଳର, ପୂର୍ବାଞ୍ଚଳର, ଦକ୍ଷିଣାଞ୍ଚଳର, ଉତ୍ତରାଞ୍ଚଳର ଆମର ସାଧାରଣ ସାଧାରଣ କାର୍ଯ୍ୟକର୍ତ୍ତା ସେ ପଇସାର ଅଭାବରେ ନଦୀରେ ତାଙ୍କୁ ଭସେଇ ଦିଆଗଲା।
ମୁଁ ପୁଣି ଥରେ ସମାପ୍ତ କରିବା ଆଗରୁ ଏତିକି କହିବା ପାଇଁ ଚାହିଁବି, ଯୋଉ ବିକଶିତ ଭାରତର ମାର୍ଗଦର୍ଶନ ଆଉ ସ୍ୱପ୍ନ ଆଦରଣୀୟ ମୋଦିଜୀ ଆମକୁ ଦେଇଛନ୍ତି, ତାକୁ ସମ୍ଭବ କରିବାକୁ ହେଲେ ଏକ ବିକଶିତ ଓଡ଼ିଶା ମଧ୍ୟ ଆମକୁ ହାସିଲ କରିବାକୁ ହେବ ଦୁଇ ହଜାର ସଇଁଚାଳିଶ ମସିହା ସୁଦ୍ଧା।
ସେ ପାଖରେ ପଇସା ନେଇଥାଇ ବିଭିନ୍ନ ପ୍ରକାର ବଡ଼ ବଡ଼ ମେଡିକାଲରେ ଭର୍ତ୍ତି ହେଇକରି କାମ କରବାର ବହୁତ ଅସୁବିଧା ଥିଲା। ଏବଂ ଯେନ୍ ତାଙ୍କର ଗୋଟେ ସ୍ୱାସ୍ଥ୍ୟ ଯୋଜନା କରିଥିଲେ, ସେ ସ୍ୱାସ୍ଥ୍ୟ ଯୋଜନା ବି କେନ୍ ପାଖରେ ଲାଗୁ ହଉଥିଲା, କେନ୍ କେନ୍ ମାନେ ମେଡିକାଲରେ ଲାଗୁ ନେଇଥାଇ, ତାର ବାହାରେ ବହୁତ ସେଥିଲାଗି ବହୁତ ଲୋକ ହଇରାଣ ହେଉଥିଲେ।
ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ତାକୁ ଓଡ଼ିଶାରେ ସମ୍ଭବ କରୁଛି।
କିନ୍ତୁ ଆଜିର ସୁଖର ବିଷୟ, ଆଜିର ଗୋଟେ ଐତିହାସିକ ପବିତ୍ର ଦିବସରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର, ମୋହନ ସରକାରଙ୍କର ତାଙ୍କର ବହୁତ କିଛି ପ୍ରଚେଷ୍ଟାରେ ଆଜି ଆୟୁଷ୍ମାନ ଯୋଜନା ଲାଗୁ ହେଲା।
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଆଶୀର୍ବାଦ ଯୋଗୁଁ ଆଜି ଏଇ ଡବଲ ଇଞ୍ଜିନ ସରକାର ଲାଗୁ ହେଇଛି ଏବଂ ଏହି ପ୍ରତିଶ୍ରୁତି ଗୁଡ଼ିକ ଲାଗୁ କରୁଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଆର୍ ସେ ଆଜିଠାରୁ ଆୟୁଷ୍ମାନ ଯୋଜନା ଆମର ସମସ୍ତ 3.5 କୋଟି ଲୋକ ଏହି ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ ହେବେ ଏବଂ 70 ବର୍ଷରୁ ଅଧିକା ଲୋକ ମଧ୍ୟ, ଧନୀ ହଉ, ଦରିଦ୍ର ହଉ, IAS officer ହଉ, ଯିଏ ବି ହେଇଥିବା, ସେ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ହେଇକରି ଆମର ଭାଇମାନେ 5 ଲକ୍ଷ ଏବଂ ମାତୃଶକ୍ତିମାନେ 10 ଲକ୍ଷ ଟଙ୍କା ପାଇବେ।
ଶୁଭେଚ୍ଛାର ଏହି ଶବ୍ଦ ପାଇଁ କୋଟି ଧନ୍ୟବାଦ ମାନନୀୟ ସାଂସଦ ମହୋଦୟ। ଯେଉଁ ମାଟିରୁ ଏ ଯୁଗାନ୍ତକାରୀ ପଦକ୍ଷେପର ପ୍ରାରମ୍ଭ ହେଉଛି, କଟକର ମାନନୀୟ ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ମହୋଦୟଙ୍କୁ ଅନୁରୋଧ କରିବି ନିଜର ଅଭିଭାଷଣ ରଖିବେ।
ଆଜି ସାର୍ ଶୁଭ ଅବସରରେ ଆଜି ଆମେ ଏଇଠାରେ ଉପସ୍ଥିତ ହେଇଛୁ।
ମୁଇଁ ଡକ୍ଟର ତନ୍ମୟ ବାଗ, PHC Hatimanda medical officer. ଆଜି ତ ଶୁଭାରମ୍ଭ ହେଲା, ଲଞ୍ଚିଂ ଡେ ହେଲା AB PM ଜୟ GJYA କାର୍ଡ଼ର। ତ ଆମେମାନେ ଆଶା କରୁଛୁ ଏଥିରେ ଯେନ୍ ମାନେ ପ୍ରଥମରେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଯେ ଥିଲା, ଏଇଟା ନୂଆ ବ୍ରାଣ୍ଡିଂ ହେଇକରି ଆସିଲା। ତ ଏଥିରେ ଗୋଟେ ଚେଞ୍ଜ ହେଇଛେ, ବଡ଼ ମୁଖ୍ୟ ଚେଞ୍ଜ ହେଇଛେ କି ଏଥିରେ ମାନେ ବୟସ୍କ 70 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ବି ଏଥିରେ ଆଡ଼୍ କରାହେଉଛେ। ସେଟା ଆୟୁଷ୍ମାନ ବୟୋବନ୍ଦନା ଯୋଜନା ହିସାବରେ ନିଆହେଉଛେ। ତ ଏଥିରେ ପାଖାପାଖି 1 କୋଟି ପରିବାରର 3.5 କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ମିଲ୍ବା। ପୁରୁଷମାନଙ୍କୁ 3 ଲକ୍ଷ, 3 3 5 ଲକ୍ଷ ଟଙ୍କା ଆଉ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ମୁଫ୍ତ ଚିକିତ୍ସା ସମ୍ପୃକ୍ତିଭୁକ୍ତ ହସ୍ପିଟାଲ ମାନଙ୍କରେ ମିଳିବା ବୋଲି ଆଶା କରୁଛୁ। ବହୁତ ଭଲ ପ୍ରୋଗ୍ରାମଟେ, ଭଲ ଯୋଜନାଟେ କରାହେଇଛେ। ଆଉ ଏଥିରେ ଆମର ସ୍ୱାସ୍ଥ୍ୟ ବିଭାଗରେ ବହୁତ ଉନ୍ନତି ହେବା, ସ୍ୱାସ୍ଥ୍ୟ ଭଲ ରହିବା ବୋଲି ଆମେ ଆଶା କରୁଛୁ।
हाँ, नमस्ते सर, मैं आशा जैन, जिला परिषद जोन नंबर 14 की सदस्य हूँ। आज एक ऐतिहासिक दिन है जो आज आयुष्मान भारत हमारे उड़ीसा राज्य में लागू हुआ। यह योजना बहुत सालों से हमारे पूरे भारत में लागू था, पर कुछ राज्य में ये लागू नहीं हुआ। कुछ कारणवश जो पिछली सरकार थी, इन सब योजनाओं को लागू नहीं होने दी। पर ये आज बहुत खुशी की बात है हमारे उड़ीसा वासियों के लिए जो ये योजना हमारे, आप देखेंगे, लाखों गरीब परिवार हैं जो मेडिकल की वजह से उनकी रीढ़ की हड्डी टूट जाती है। यह उनके लिए एक सुविधाजनक योजना है जो हर एक परिवार को मिलेगा, हर एक सदस्य को मिलेगा। आप देखेंगे, एक परिवार, कुल मिलाकर एक एक परिवार को 20-20 लाख की योजना ये मिल सकती है। जैसे कि जिस परिवार में सीनियर सिटीजन हैं, बुजुर्ग हैं, उन्हें 10-10 लाख, 5-5 लाख की उनको योजना मिलेगी और महिलाओं को 10 लाख और पुरुषों को 5 लाख। तो कुल मिला के 20 लाख की योजना एक परिवार को मिलेगी, जिससे कि वो मेडिकल की सुविधाएं लोग पा पाएंगे और उसके वजह से वो लोग, हमारे भारत में जितने भी लोग इन सब चीज़ों से वंचित रहते हैं, इन सब की सुविधा लोग पा पाएंगे। और उड़ीसा में बहुत से ऐसे परिवार हैं, आप देखेंगे कि कुछ कुछ जगह पे ही ये सारी सुविधाएं थी हॉस्पिटल में, पर अब ये हमारे पूरे भारत में 29,000 जो गवर्नमेंट की है और जो प्राइवेट हैं, जो रजिस्टर हो रखे हैं, उन सब हॉस्पिटल में ये सब सुविधाएं जारी की गई है। ये बहुत अच्छी बात है कि हमारे उड़ीसा में ये लागू हुआ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।